ଓମ୍ ଶାନ୍ତି। 28/6/2025, ଶୁକ୍ରବାର। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ନିଜର ଚାର୍ଟ କାହିଁକି ଦେଖିବା ବା ରଖିବା ଦରକାର? ଉତ୍ତର, ନିଜର ଉନ୍ନତି ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜର ଚାର୍ଟ ଦେଖିବା ଦରକାର ଏବଂ ଚେକ୍ କରିବା ଉଚିତ ଯେ ମୁଁ ସାରା ଦିନରେ କାହାକୁ ଦୁଃଖ ଦେଇନାହିଁ ତ, ସାରା ଦିନରେ କେତେ ସମୟ ବାବାଙ୍କୁ ୟାଦ କରିଛି। ଏହା ହିଁ ପୁରୁଷାର୍ଥର ମୂଳଦୁଆ। ନିଜ ଅନ୍ତରକୁ ଦେଖିବା ଯେ ମୁଁ କେତେ ତମପ୍ରଧାନରୁ ସତପ୍ରଧାନ ହୋଇଛି, ସାରା ଦିନରେ କେତେ ସମୟ ନିଜର ପ୍ରିୟ ବାବାଙ୍କୁ ମନେ ପକାଇଛି। କୌଣସି ଦେହଧାରୀଙ୍କୁ ମନେ ପକାଇବାର ନାହିଁ। ଏବେ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ଏ ଜନ୍ମର ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବିକର୍ମ ହୋଇଛି, ତାହା ନିଜର ଚାର୍ଟ ରଖିବା ଦ୍ୱାରା ଜଣାପଡ଼ିଯିବ। ଯଦି ଏହି ଯୋଗ ଦ୍ୱାରା ଆମେ ସର୍ବଦା ସୁସ୍ଥ ନିରୋଗ ହେବା, ତେବେ କାହିଁକି ନିଜର ଚାର୍ଟ ରଖି ଉନ୍ନତିକୁ ପ୍ରାପ୍ତ ନ କରିବା? ବହୁତ ଅଛନ୍ତି ଯିଏ 2-4 ଦିନ ଚାର୍ଟ ରଖି ପୁଣି ଭୁଲି ଯାଉଛନ୍ତି। ଚାର୍ଟ ଲେଖିବା ଭିତରେ ନିଜ ସହିତ କଥା ହେବା ଉଚିତ ଯେ ମୋର ଚଳଣି କେତେ ଦୂର ଯଥାର୍ଥ ହେଲାଣି ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହୋଇଛି। ଦ୍ୱିତୀୟ ପ୍ରଶ୍ନ, ମହାନ ସୌଭାଗ୍ୟଶାଳୀ କେଉଁ ସନ୍ତାନମାନେ ଅଟନ୍ତି? ଉତ୍ତର, ମହାନ ସୌଭାଗ୍ୟଶାଳୀ ଆତ୍ମାମାନେ ବହୁତ ବାହାଦୁର ଅଟନ୍ତି। ସେମାନେ ସ୍ତ୍ରୀ ପୁରୁଷ ଏକତ୍ର ରହି ମଧ୍ୟ ଆତ୍ମା ଆତ୍ମା ଭାଇ ଭାଇ ହୋଇ ରହିଥାନ୍ତି। ସ୍ତ୍ରୀ ପୁରୁଷର ଭାବନା ନଥାଏ। ସେମାନେ ପକ୍କା ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ସେମାନେ ତୁରନ୍ତ ବୁଝିଯାଆନ୍ତି ଆମେ ଉଭୟ ଈଶ୍ୱରୀୟ ବିଦ୍ୟାର୍ଥୀ, ତେଣୁ ଭାଇ ଭଉଣୀ ହୋଇଗଲୁ। କିନ୍ତୁ ଏହି ବାହାଦୁରୀ ସେତେବେଳେ ଦେଖାଇ ପାରିବା ଯେତେବେଳେ ନିଜକୁ ଆତ୍ମା ଭାବିବା। ତୃତୀୟ ପ୍ରଶ୍ନ, ସମସ୍ତଙ୍କ ପ୍ରତି ଘୃଣାଭାବ ପରିବର୍ତ୍ତେ ଶୁଭ ଭାବନା କିପରି କାୟମ ରହିବ? ଉତ୍ତର, ଆତ୍ମିକ ସ୍ଥିତିରେ ରହି ଅନ୍ତର୍ମୁଖୀ ହେବାର ଅଭ୍ୟାସ କରିବା ଦ୍ୱାରା ଆମେ ଏହି ଦିବ୍ୟ ଗୁଣର ଅଧିକାରୀ ହୋଇପାରିବା। ଆତ୍ମା ଶବ୍ଦ ସ୍ମୃତିରେ ଆସିବା ମାତ୍ରକେ ଆତ୍ମିକ ଭାବ ସୃଷ୍ଟି ହେବା ସହିତ ଶୁଭ ଭାବନା ମଧ୍ୟ ଆସିଯାଇଥାଏ। ଦୃଷ୍ଟି ମଧ୍ୟ ପବିତ୍ର ହୋଇଯାଏ। କେହି ଯଦି ଗାଳି ଦେଉଛି, ଆମେ ବିଚାର କରିବା ଯେ ଏହି ଆତ୍ମା ବର୍ତ୍ତମାନ ତମଗୁଣୀ ପାଠ କରୁଛି, ତେବେ ତା ପ୍ରତି ଘୃଣା ଭାବ ଆସିବ ନାହିଁ ଏବଂ ଶୁଭ ଭାବନା କାୟମ ରହିବ। ଚତୁର୍ଥ ପ୍ରଶ୍ନ, କେଉଁମାନେ ସର୍ବଦା ସହଯୋଗର ଅନୁଭବ କରିଥାନ୍ତି? ଉତ୍ତର, ଯେଉଁମାନେ ସର୍ବଦା ଯୋଗଯୁକ୍ତ ଅଟନ୍ତି ସେମାନେ ସର୍ବଦା ସହଯୋଗର ଅନୁଭବ କରିବା ସହିତ ବିଜୟୀ ହୋଇଯାଆନ୍ତି। ପଞ୍ଚମ ପ୍ରଶ୍ନ, କେଉଁମାନେ ଅମୂଲ୍ୟ ରତ୍ନ ଅଟନ୍ତି? ଉତ୍ତର, ଯେଉଁମାନେ ପ୍ରତ୍ୟେକ ସେକେଣ୍ଡ ଏବଂ ସଂକଳ୍ପକୁ ଅମୂଲ୍ୟ ରୀତିରେ ବ୍ୟତୀତ କରୁଥାନ୍ତି ସେମାନେ ଅମୂଲ୍ୟ ରତ୍ନ ଅଟନ୍ତି। ସଙ୍ଗମ ଯୁଗରେ ଗୋଟିଏ ସେକେଣ୍ଡର ମଧ୍ୟ ବହୁତ ଅଧିକ ମୂଲ୍ୟ ରହିଛି। ଏହି ଯୁଗରେ ଯେପରି ଗୋଟିଏ ପୁରୁଷାର୍ଥର ଲକ୍ଷ ଗୁଣା ପ୍ରାରବ୍ଧ ଜମା ହେଉଛି, ସେହିପରି ଯଦି ଗୋଟିଏ ସେକେଣ୍ଡ ବ୍ୟର୍ଥରେ ନଷ୍ଟ ହେଉଛି, ତେବେ ଲକ୍ଷ ଗୁଣା ଜମା ବ୍ୟର୍ଥରେ ଚାଲିଯାଉଛି। ଏବେ ତ କେହି ଆମଠାରୁ ହିସାବ ନେବାବାଲା ନାହାନ୍ତି, କିନ୍ତୁ ଆଉ ଅଳ୍ପ ସମୟ ପରେ ପଶ୍ଚାତାପ କରିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ସମୟର ମୂଲ୍ୟ ବହୁତ ଅଧିକ ଅଟେ। ତେଣୁ ଯେଉଁମାନେ ନିଜର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସଂକଳ୍ପକୁ ଅମୂଲ୍ୟ ରୀତିରେ ବ୍ୟତୀତ କରିଥାନ୍ତି, ସେହିମାନେ ହିଁ ଅମୂଲ୍ୟ ରତ୍ନ ହୋଇଥାନ୍ତି। ସେଥିପାଇଁ ସମୟ ଉପରେ ଯଦି ଧ୍ୟାନ ଦେବା, ତେବେ ଅବହେଳା ପଣିଆ ସମାପ୍ତ ହୋଇଯିବ। ଷଷ୍ଠ ପ୍ରଶ୍ନ, ମନକୁ ଏବେ କେଉଁ ଦୁନିଆରୁ ଦୂରେଇ ଦେବାକୁ ହେବ? ଉତ୍ତର, ଏବେ ଆମେ ସଙ୍ଗମ ଯୁଗ ପୁରୁଷୋତ୍ତମ ହେବା ପାଇଁ ଆସି ଡଙ୍ଗାରେ ବସିଛୁ, ନର୍କ ଦୁନିଆରୁ ପାରି ହେବା ପାଇଁ। ଏଣୁ ଏହି ପୁରୁଣା କଳିଯୁଗୀ ଦୁନିଆରୁ ମନକୁ ଦୂରେଇ ଦେବାକୁ ହେବ। ମୁଁ ଆତ୍ମା ଏହି ଶରୀର ଦ୍ୱାରା କେବଳ ଅଭିନୟ କରୁଛି, ଏହି ବିଚାର କରିବାକୁ ହେବ। ସପ୍ତମ ପ୍ରଶ୍ନ, ଯେଉଁ ପରୀ ବା ନବରତ୍ନ କଥା କୁହାଯାଉଛି, ସେମାନେ କିଏ ଅଟନ୍ତି? ଉତ୍ତର, ଏହାର ରହସ୍ୟ ଭେଦ କରି ବାବା ବୁଝାଉଛନ୍ତି ଯେ ଯେଉଁ ପୋଖରାଜ ପରୀ, ସବଜ ପରୀ ଇତ୍ୟାଦି ନାମ ସବୁ ରହିଛି, ତାହା ଆମମାନଙ୍କର ନାମ ଅଟେ। ହୀରାତୁଲ୍ୟ ରତ୍ନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଯେତେ ୟାଦରେ ରହିବା, ସେତେ ହୀରାତୁଲ୍ୟ ହୋଇଯିବା। କେହି ମାଣିକ ସଦୃଶ, କେହି ପୋଖରାଜ ସଦୃଶ ଅଟନ୍ତି, ପୁଣି କେହି ନବରତ୍ନ ଅଟନ୍ତି। କୌଣସି ଖରାପ ଗ୍ରହ ଚାଲିଲେ ନବରତ୍ନର ମୁଦି ମଧ୍ୟ ପିନ୍ଧିଥାନ୍ତି। ଅଷ୍ଟମ ପ୍ରଶ୍ନ, ଭକ୍ତି ମାର୍ଗରେ ବହୁତ ପଥି ବା ଉପଚାର କରାଯାଇଥାଏ। ଏଠାରେ ସମସ୍ତ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଗୋଟିଏ ମାତ୍ର ପଥି ରହିଛି, ତାହା କ'ଣ ଅଟେ? ଉତ୍ତର, ସମସ୍ତ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଗୋଟିଏ ମାତ୍ର ପଥି, ତାହା ହେଉଛି ମନ୍ମନା ଭବ। କାହିଁକି ନା ଈଶ୍ୱର ଏକ ଅଟନ୍ତି। ମନୁଷ୍ୟରୁ ଦେବତା ହେବା ଅଥବା ମୁକ୍ତି, ଜୀବନ ମୁକ୍ତି ପାଇବାର ପୁରୁଷାର୍ଥ ଗୋଟିଏ ହିଁ ଅଟେ। କେବଳ ବାବାଙ୍କୁ ୟାଦ କରିବା ଦରକାର, ମନ୍ମନା ଭବ। ନବମ ପ୍ରଶ୍ନ, ପ୍ରତ୍ୟେକ ବ୍ରହ୍ମାକୁମାର କୁମାରୀଙ୍କର ସର୍ବପ୍ରଥମ ନିଶ୍ଚୟ କ'ଣ ରହିବା ଉଚିତ? ଉତ୍ତର, ସର୍ବପ୍ରଥମ ନିଶ୍ଚୟ ଏହା ହେବା ଉଚିତ ଯେ ଇଏ ସେହି ନିରାକାର ବାବା, ଯିଏ ଆମକୁ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆସି ପାଠ ପଢ଼ାଉଛନ୍ତି। ଆମେ ବ୍ରାହ୍ମଣ, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ଅଟୁ। ବ୍ରହ୍ମାଙ୍କ ମାଧ୍ୟମରେ ଶିବ ବାବାଙ୍କ ଠାରୁ ଆମେ ସମସ୍ତ ସମ୍ପତ୍ତି ପାଉଛୁ। ଏଥିରେ କାହାର ସଂଶୟ ଆସିବା ଉଚିତ ନୁହେଁ। ଦଶମ ପ୍ରଶ୍ନ, ନିଜ ସହିତ ଆମେ କ'ଣ ସବୁ କଥା ହେବା ଉଚିତ? ଉତ୍ତର, ଏହି ପୁରୁଣା ଶରୀର ଛାଡ଼ି ଆମେ ଆତ୍ମାମାନେ ଏବେ ବାବାଙ୍କ ପାଖକୁ ଯାଉଛୁ। ଆମେ କେତେ ଅଭିନୟ କରିଛୁ, ଏବେ ଏହି ଚକ୍ର ଶେଷ ହେଉଛି। ଏହିପରି ନିଜ ସହିତ କଥା ହେବା ଉଚିତ। ଯେତେ କଥା ହେବା ସେତିକି ହର୍ଷିତ ମଧ୍ୟ ରହିବା। ନିଜର ଚଳଣିକୁ ମଧ୍ୟ ଦେଖିବା ଦରକାର। ମୁଁ ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବା ପାଇଁ କେତେ ଯୋଗ୍ୟ ହୋଇଛି। ଏବେ ଅଳ୍ପ ସମୟରେ ପୁରୁଣା ଶରୀର ଛାଡ଼ିବାକୁ ହେବ। ଆମେ ଅଭିନେତା ଅଟୁ। ଏହିପରି ବିଚାର କରି ଭିତରେ ବହୁତ ଖୁସି ରହିବା ଉଚିତ। ପୁରୁଣା ଦୁନିଆରୁ ବୈରାଗ୍ୟ, ଘୃଣା ଆସିବା ଦରକାର। ମୁଁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ରାଜ୍ୟ ଭାଗ୍ୟ ନିଶ୍ଚୟ ନେବି। ନିଜର ଖାଦ୍ୟ ପାନୀୟ, ଚାଲିଚଳନ ଆଦି ଠିକ୍ ଅଛି ତ? ଏହିଭଳି ନିଜ ସହିତ ଆମେ ସବୁକିଛି କଥା ହେବା ଉଚିତ। ଏକାଦଶ ପ୍ରଶ୍ନ, କେଉଁମାନେ ବେହଦର ସନ୍ନ୍ୟାସୀ ଅଟନ୍ତି? ଉତ୍ତର, ଯେଉଁମାନେ ଏହି ପୁରୁଣା ଶରୀରକୁ ମଧ୍ୟ ବୁଦ୍ଧିରୁ ସନ୍ନ୍ୟାସ କରିଛନ୍ତି, ଅର୍ଥାତ୍ ବୁଦ୍ଧିରେ ଏହି ପୁରୁଣା ଦୁନିଆକୁ ଭୁଲିଛନ୍ତି, ସେମାନେ ବେହଦର ସନ୍ନ୍ୟାସୀ ଅଟନ୍ତି। ସେମାନଙ୍କ ବୁଦ୍ଧିରେ ଥାଏ ଯେ ଏବେ ଆମେ ଆତ୍ମାମାନେ ଯାଉଛୁ, ଯାଇ ବାବାଙ୍କ ସହିତ ମିଶିବୁ। ଆଉ କାହାକୁ ମନେ ପକାଇଲେ ନିଶ୍ଚୟ ତାଙ୍କର ସ୍ମୃତି ଆସିବ, ପୁଣି ଦଣ୍ଡ ମଧ୍ୟ ଖାଇବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ତେଣୁ ସେମାନେ ଏକମାତ୍ର ବାବାଙ୍କୁ ମନେ ପକାଇଥାନ୍ତି। ସେମାନେ ନିଜକୁ ବେହଦର ସନ୍ନ୍ୟାସୀ ତଥା ରାଜଯୋଗୀ ମନେ କରନ୍ତି। ଦ୍ୱାଦଶ ପ୍ରଶ୍ନ, ଯଦି ଶ୍ରୀମତରେ ନ ଚାଲିବା ତେବେ ଶେଷ ସମୟରେ କିପରି ପଶ୍ଚାତାପ କରିବାକୁ ହେବ? ଉତ୍ତର, ଯଦି ଶ୍ରୀମତରେ ନ ଚାଲିବା ତେବେ ଏତେ ଉଚ୍ଚ ପଦ ପାଇପାରିବା ନାହିଁ। ଏବେ ପାସ୍ ନହେଲେ କଳ୍ପ କଳ୍ପାନ୍ତର ମଧ୍ୟ ପାସ୍ ହୋଇପାରିବା ନାହିଁ। ଆମକୁ ସବୁ ସାକ୍ଷାତକାର ହେବ, ମୁଁ କେଉଁ ପଦ ପାଇବା ଯୋଗ୍ୟ ଅଟେ। ନିଜ ପଦର ମଧ୍ୟ ସାକ୍ଷାତକାର କରିବା। ଶେଷ ବେଳକୁ ସବୁ ଜଣାପଡ଼ିଯିବ ଯେ ମୁଁ କ'ଣ ହେବି, କିନ୍ତୁ କିଛି କରିପାରିବା ନାହିଁ। କଳ୍ପ କଳ୍ପାନ୍ତର ପାଇଁ ଏହି ଅବସ୍ଥା ହୋଇଯିବ। ଡବଲ ମୁକୁଟ, ଡବଲ ରାଜ୍ୟ ଭାଗ୍ୟ ପାଇପାରିବା ନାହିଁ। ଏବେ ପୁରୁଷାର୍ଥ କରିବାର ବହୁତ ସୁଯୋଗ ରହିଛି। ତ୍ରେତା ଯୁଗର ଅନ୍ତ ପର୍ଯ୍ୟନ୍ତ 16,108ର ବଡ଼ ମାଳା ତିଆରି ହେବ। ଏଠାକୁ ଆମେ ଆସିଛୁ ନରରୁ ନାରାୟଣ ହେବାର ପୁରୁଷାର୍ଥ କରିବା ପାଇଁ। ଯେତେବେଳେ କମ୍ ପଦର ସାକ୍ଷାତକାର ହେବ, ସେ ସମୟରେ ଯେପରି ନିଜ ପ୍ରତି ଘୃଣା ଆସିବ, ମୁହଁ ତଳକୁ ହୋଇଯିବ, ମୁଁ ତ କିଛି ହେଲେ ପୁରୁଷାର୍ଥ କରିନାହିଁ। ବାବା କେତେ ବୁଝାଇଲେ, ଚାଟ ରଖ, ଏପରି କର, ସେପରି କର, କିନ୍ତୁ ମୁଁ କଲି ନାହିଁ। ସେତେବେଳେ ପଶ୍ଚାତାପରେ ଦୁଃଖୀ ହେବାକୁ ହେବ। ତ୍ରୟୋଦଶ ପ୍ରଶ୍ନ, ତୃତୀୟ ନେତ୍ର କାହିଁକି ମିଳିଛି? ଉତ୍ତର, ମାୟା ବହୁତ ବଡ଼ ଚତୁର। ମାୟା କୌଣସି ନା କୌଣସି ରୂପ ଧାରଣ କରି ଧରି ନେଇଯାଉଛି। ଅନେକଙ୍କୁ ମାୟା ଟାଣି ନେଉଛି। ଜ୍ଞାନ ଛାଡ଼ିଦେଲେ କନ୍ୟାମାନେ ମଧ୍ୟ ବହୁତ ତଳକୁ ଖସିଗଲେ, ଏକଦମ ଦୁର୍ଗତିକୁ ପ୍ରାପ୍ତ ହୋଇଗଲେ। ସେଥିପାଇଁ ଖବରଦାର ରହିବା ଅତି ଆବଶ୍ୟକ। କାହାର ନାମ ରୂପ ଆଡ଼କୁ ଦେଖିବାର ନାହିଁ। ଯଦିଓ ଏହି ଆଖି ଦ୍ୱାରା ଦେଖୁଛୁ, କିନ୍ତୁ ବୁଦ୍ଧିରେ ଏକମାତ୍ର ବାବାଙ୍କର ସ୍ମୃତି ରହୁ। ତୃତୀୟ ନେତ୍ର ଏଇଥିପାଇଁ ମିଳିଛି ଯେ ବାବାଙ୍କୁ ହିଁ ଦେଖିବା ଏବଂ ମନେ ପକାଇବା। ଅନ୍ୟମାନଙ୍କୁ ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ନିଜର ପ୍ରିୟତମ ବାବାଙ୍କ ଆଡ଼କୁ ରହୁ। ଏହି ଦୁନିଆକୁ ଦେଖି ମଧ୍ୟ ଅନ୍ତରରେ ବୁଝିବା ଯେ ଏସବୁ କବରସ୍ଥାନ ହେବାକୁ ଯାଉଛି, ଏହା ସହିତ କ'ଣ ସମ୍ପର୍କ ରଖିବା। ତେଣୁ ତୃତୀୟ ନେତ୍ର ଦ୍ୱାରା ଆମେ ସବୁକିଛି ଜାଣିପାରିବା। ଚତୁର୍ଦ୍ଦଶ ପ୍ରଶ୍ନ, ପାଠଶାଳାକୁ ଆକର୍ଷଣୀୟ କରିବା ପାଇଁ କ'ଣ କରାଯାଇପାରେ? ଉତ୍ତର, ଯେଉଁଠି ବଡ଼ ସେଣ୍ଟର ରହିଛି ସେଠାରେ ପ୍ରଦର୍ଶନୀ ଲଗାଇଦେବା ଉଚିତ। ଚିତ୍ର ଲାଗିଥିବା ଦରକାର ଏବଂ ଲେଖାଥିବା ଦରକାର ଗେଟ୍ we two heaven, ଅର୍ଥାତ୍ ସ୍ୱର୍ଗକୁ ଯିବାର ରାସ୍ତା। ଏବେ ସ୍ୱର୍ଗର ଦ୍ୱାର ଖୋଲୁଛି। ଏହି ଭବିଷ୍ୟତ ଲଢ଼େଇ ପୂର୍ବରୁ ନିଜର ସମ୍ପତ୍ତି ନେଇଯାଅ। ଗୋଲା ଚିତ୍ରରେ ବଡ଼ ଗେଟ୍ ରହିବା ଉଚିତ।
ସ୍ୱର୍ଗର ଗେଟ୍ କିପରି ଖୋଲୁଛି, ନର୍କର ଗେଟ୍ ବନ୍ଦ ହେବାକୁ ଯାଉଛି, ଏସବୁ ପରିଷ୍କାର ଭାବରେ ଆକର୍ଷଣୀୟ ଚିତ୍ର ରହିବା ଉଚିତ। ଯେପରି ମନ୍ଦିରକୁ ପ୍ରତ୍ୟହ ଯାଇଥାନ୍ତି, ସେହିପରି ଆମ ପାଇଁ ପାଠଶାଳା ରହିଛି। ଚିତ୍ର ଲାଗିଥିଲେ ବୁଝାଇବା ପାଇଁ ସହଜ ହୁଏ। ଚେଷ୍ଟା କରିବା ଆମେ ଆମର ପାଠଶାଳାକୁ କିପରି ଚିତ୍ରଶାଳା କରିବା। ଆକର୍ଷକ ହେଲେ ମନୁଷ୍ୟ ଆସିବେ। ବୈକୁଣ୍ଠକୁ ଯିବାର ରାସ୍ତା ତ ଏକ ସେକେଣ୍ଡରେ ବୁଝିବାର ରାସ୍ତା ଅଟେ। ଓମ୍ ଶାନ୍ତି।